ଦେଖନ୍ତୁ, ଏଠି ଆମ ଜେଜେ ବଇଛନ୍ତି।
ତତେ ଗାଣ୍ଡି ମାରି।
ରୁହ ରୁହ, ମାଛ। ଏଠି ସବୁ ଭିଡ଼ ଲାଗିଛି, ଲାଗିଲା। ମାଡ଼ି ଆସ, ମାଡ଼ି ଆସ। ବାଳିଆ କିଲୋ, ବାଳିଆ କିଲୋ 20।
ବାଳିଆ ଚଟି କେତେ ରେଟ୍ ଆସିବ?
ବଢ଼ିଆ ମାଛ, ଗୋଟେ ବଡ଼ ମାଛଟେ ପଡ଼ିଛି।
ଛୁଆ ଆସିକି ଇଏ ଯୋଉ
ବଢ଼ିଆ ମାଛ। Hello guys, welcome new blog. ଆଜିର ବ୍ଲଗ ମାନେ ବହୁତ ଦିନ ପରେ ଆରମ୍ଭ କରିଛି। ଦେହ ଖରାପ ଥିଲା, ଏବେ ବି ଦେହ ଖରାପ ଅଛି। ଥଣ୍ଡା ଟିକେ ମୋତେ ଭାରି, ବୁଝିଲ ନା ଭାଇ, ଥଣ୍ଡା ଭାରି। ଆଉ ଟାଇମ୍ ଆସିଗଲାଣି 5ଟା। ତ ଆମେ ଯାଉଛୁ ଏବେ। ଆମ ଯୋଉ ବଡ଼ି ପାଣି ହେଇଥିଲା ଭାଇ, ମାନେ ଜାଣିଲ ନା, ବଡ଼ି ପାଣି ହେଇଥିଲା। ମୁଁ କୋଉଠି ବଡ଼ି ପାଣି ବ୍ଲଗ୍ କଲିନି, ମୋ ଦେହ ଟିକେ ଖରାପ ଥିଲା। ଆଉ ତମେ ଦେଖିଲ ପାଣି କେମିତି କ'ଣ ହେଇଥିଲା। ତାହେଲେ ଫିର୍ ବି ବହୁତ ପାଣି ହେଇଥିଲା, ବହୁତ ମାନେ ଅଧିକରୁ ଅଧିକ ପାଣି ହେଇଥିଲା। ତେବେ ଆମେ ଯାଉଛୁ, ଆମର ଏଠି ଗୋଟେ ପୋଲ ଅଛି, ସେ ପୋଲ ପାଖକୁ ଯାଉଛ। ତ କଣ୍ଟିନ୍ୟୁ କର, ତ ମୁଁ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରୁଛି। ତ ବ୍ଲଗ୍ଟା ଏଇଆ କି ଆମର ଆଜି ପୋଲ, ଆମର ସେ ପାଣି ମ୍ୟାଚ୍ ଛାଡ଼ି ଦେଇ ଯେଉଁ ଆମ ଘୋଷରା ଏଠି ମାଛ ଧରା ହେଉଛି। ବହୁତ ପିଲା ମାଛ ଧରା ବ୍ଲଗ୍ ଦେଖିନଥିଲେ ବହୁତ ଥର। ଆର ବର୍ଷରୁ ଏପର୍ଯ୍ୟନ୍ତ ମାଛ ଧରା ବ୍ଲଗ୍ ହିଁ ଦେଖେଇନି। ତ ଆଜି ମାଛ ଧରା ବ୍ଲଗ୍ ଦେଖିବା କେମିତି କ'ଣ ଏଣ୍ଡ କରିବା। ଆଉ ସେଇଟା ବଡ଼ ବ୍ଲଗ୍, ଛୋଟ ବ୍ଲଗ୍, ମିନି ବ୍ଲଗ୍ କରିବା, ବଟ୍ ଖାଲି ମାଛ ଧରା ଦେଖିବା, ଆଉ ବେଶୀ ବଡ଼ ବ୍ଲଗ୍ ନା। ତ ଦେଖ, ଏଠି ତିନି ଜଣ ଯାଉଛନ୍ତି ଝାଟୁଆ, ଏ ତିନି ଜଣ, ଏ ତିନି ଜଣ ଝାଟୁଆ, ବୁଝିଲ, ତିନି ଜଣ ହିଁ ଝାଟୁଆ। ତ କଣ୍ଟିନ୍ୟୁ କର ଭିଡ଼ିଓକୁ, ତାପରେ କଥା ହେବା। ଆଉ ଏଠି ବହୁତ ସାରା ଲୋକ ବି ଅଛନ୍ତି, ମାଛ ଧରା ହେଉଛି। ଆଉ ଡଙ୍ଗି ଯେଉଁ ଆମର ସବୁ ପଡ଼ିଥିଲା, ସବୁ ପଡ଼ି ପାଣି ଅଲରେଡ଼ି। ସେ ଯେଉଁ ଆମ ବ୍ରିଜ୍ ଥିଲା, ମାନେ ସେ ଯେଉଁ ବ୍ରିଜ୍ ଥିବ, ସେ ବ୍ରିଜ୍ରୁ ହିଁ ମାଛ ଧରା ହେଉଛି ହେଲା। ମାନେ ପାଣି ସବୁ ଛାଡ଼ି ଯାଇଛି। ଆଉ ବହୁତ ସାରା ଏପଟେ ଦେଖୁନ, ନଈ ସାରା ପାଣି ଅଛି ହେଲା, ମାନେ ତଳେ ଅଛି। ଆଉ ରୋଡ଼ଟା ଏଇଟା, ଏପଟେ ପାଣି ଅଛି ହେଲା। ତ ଏଇ ବାଗିଆ। ଆଉ ଛୋଟ ଛୋଟ ବହୁତ ଲୋକ ଭାଇ, ଆମର ତ ନିଜ ଭାଇ, ମାନେ ଆମ ଗାଁ ଭାଇ, ତ କମେଣ୍ଟ କହୁଛନ୍ତି ଭାଇ, କମେଣ୍ଟ ନୁହଁ, ମୋତେ କଲ୍ ମଲ୍ କରିବ ଭାଇ, କି ମାଛ ଧରା ଦେଖେ, କି ମାଛ ଧରା ବ୍ଲଗ୍ ଗୋଟେ ଆମକୁ ଦିଏ, ଆମେ ଦେଖିବୁ, ମଜା ନେବୁ ଗାଁରେ କ'ଣ କେମିତି ହେଉଛି। ତ ଆଜି ଗାଁରେ ମାଛ ଧରା ଦେଖିବା। ଆଉ ଭାଇ, ଦେହ ଭାରି ଖରାପ ଭାଇ, କିଛି କଥା ହେଇପାରୁନି, ତଣ୍ଟି ତଣ୍ଟି ବହୁତ ପଡ଼େ। ମୋ ଦେହ ଖରାପ ଥିଲା, ମାନେ 2-4 ଦିନ ଦେହ ଖରାପ, ଥଣ୍ଡା ମଣ୍ଡା ଏ ପାଣିରେ ହେଇଗଲା ୟାର, କୁହନା ଯେଉଁ ମାନେ ପ୍ରୋବ୍ଲେମ୍। ତ ଏବେ ଚାଲ ମାଛ ଧରା ଦେଖିବା, ଲୋକ ଭାରି ସେଠି ଅଲରେଡ଼ି ହେଲା। ତ ଚାଲ କଣ୍ଟିନ୍ୟୁ କର, ବେଶୀ ବଡ଼ ବ୍ଲଗ, ଛୋଟ ବ୍ଲଗ କରିବା, ତ କଣ୍ଟିନ୍ୟୁ। ଡଙ୍ଗା ଯେଉଁ ବଡ଼ି ପାଣି ହେଇଥିଲା ହେଲା, ଏ ଡଙ୍ଗା ଥୁଆ ହେଇଛି ହେଲା, ଛାଡ଼ିନି ହେଲା। ଏ ଲୋକ ଦେଖ କେତେ, ଓ ମାଇ ଗଡ୍, କେତେ ଲୋକ। ଭାଇ ଲୋକ ଭାଇ, ଚାଲ ସେଠି ଯିବା ଚାଲ। ଆମ ଡଙ୍ଗା ହଉଛି ଏଠି ବର୍ତ୍ତମାନ ପାଇଁ। ଆସ, ଏ ରାଜା ଅଛି। ଆଉ ରାଜା, କଣ ମାଛ ଧରା, ମାଛ ଧରା କଣ କେମିତି ଲାଗୁଛି? ଆଁ, ଏଠି ଜାଲ ବଇଛି। ହଁ, ଦେଖନ୍ତୁ, ଏଠି ଆମ ଜେଜେ ବଇଛନ୍ତି।
ତତେ ଗାଣ୍ଡି ମାରି।
ରୁହ ରୁହ, କଣ ମାଛ ତମେ କାଇଁ ଆଣିଛ ଏଠି? ମାଛ ନବ ନା କଣ?
ନା, ମାଛ ଜାଲ ବଇଛି ଏଠି, ଜାଲ ଜାଲ ବଇଛି।
ଆଉ ମାଛ ପଡୁଛନ୍ତି ନା?
ହଁ, ଛୋଟ ବଡ଼ ପଡୁଛନ୍ତି ଆଉ।
ଆଁ?
ହଁ।
ପଡୁଛନ୍ତି?
ହଁ।
ଆଉ ମାଛ କଣ କେମିତିଆ କଣ ମାଛ ପଡୁଛନ୍ତି?
ମାନେ ମାଛ ତମକୁ ପଡିଯିବ କିଲୋ ହିସାବ 50 ଟଙ୍କା।
କି ମାଛ 50 ଟଙ୍କା?
ଚୁନା ମାଛ 50 ଟଙ୍କା।
ଚୁନା କାଇଁ 50 ଟଙ୍କା? 20 ଟଙ୍କା ମାଛ, 50 ଟଙ୍କା। ଆଉ ବଡ଼ ମାଛ ପଡୁଛନ୍ତି ନା?
ବଡ଼ ମାଛ ପଡୁଛି ଟଙ୍କା 200।
ଆଁ?
ଟଙ୍କା 200।
ଟଙ୍କା 200। ଆମ ବ୍ଲଗ ଦେଖୁଛ?
ହଁ, ବ୍ଲଗ ଦେଖୁଛି।
ଆଁ?
ସେ ଅଣ୍ଡିଆ ଭାଇ ବ୍ଲଗ କରୁଛି ଗୋଟା କଣ।
ଭଲ ଲାଗୁଛି?
ହଁ।
ଭଲ ଲାଗୁନା, ଭଲ ଲାଗୁନି?
କଣ ପଦେ କହିଦବ ତ।
ଦେଖା
କଣ ପଦେ କହିଦବ।
ଏଠି କାଳିଆଜ ବଇଛି।
ହସ।
କାଳିଆଜ, କଣ କହୁଛ? ଏ ରାଜା ଏଠି ଠିଆ ହେଇଛି, ଆଉ ସବୁ ରାଗୁଛନ୍ତି ବ୍ଲକ କଲାକୁ। ଆଁ, ଏଠି ଆମ ଭାଇ ଦିଟା ଦେଖାହେଲେ। ଭାଇ, କଣ ମାଛଟା କେମିତି ଲାଗୁଛି ତମକୁ?
ମାଛ ଭାଇ ବଢିଆ ଲାଗୁଛି, କିନ୍ତୁ ଧୋଇଆ ଅଞ୍ଚଳରେ ବନ୍ୟା ହେଇଯାଉଛି, ଆମେ ବହୁତ ଅସୁବିଧାରେ ଅଛୁ। ଆଉ କଣ କରିବା?
ମାଛ ମାନେ ମାଛ ପଡୁଛନ୍ତି ତ?
ସାହାଯ୍ୟ ମିଳୁନି ଆମକୁ। ହଁ, ବହୁତ ବଢିଆ ମାଛ ପଡୁଛି ଭାଇ।
ବାସ୍, ଆମର ଭାଇ ଏଠି ଦେଖାହେଲେ। ଆଉ ମାଛ ତ ଧରା ଆଉ ଦେଖୁଛ କେମିତି କଣ। ଆଉ ଏଠି ଇଏ ଛୁଆ ସବୁ ମାଛ ଜାଲ ଧରୁଛନ୍ତି। ସିପୁନୁ, ସିପୁନୁ, ଦେଖାନି କେତେ ରହ, କେତେ ମାଛ ଦେଖାନି, ଦେଖାନି, ଦେଖା, ମୁଁ ଭିଡ଼ିଓ ବନଉଛି।
ହଁ, ଏଇ ଚୁନା ମାଛ ନା କଣ?
ଆଉ କଣ ବାଳିଆ ଧରିଥା?
ସେଟା କଣ? ସେଟା ଚେଙ୍ଗଟା ନା କଣ? ସେଟା ଚେଙ୍ଗଟା। ହଁ, ଗଡ଼େଇ। ହଁ, କୋଉଠି ହେଲା? ହୁଁ, ଜାଲ ଏଇଠି ପଡ଼ିଛି ନା? ଏଇଟା ଏବେ ଆସିବ ତ, ଏଇଟା ଉଠା ହବ ନା ବିକିବେ ନା? ଡଙ୍ଗା ଆଇଲା। ଏଠି ମାଲିକ ବିକ୍ରି କରିବେ, ମାଲିକ ବଇଛନ୍ତି ମାଲିକ। ମାଛ ଆସିଗଲା, ଲୋକ ଯାଇଛନ୍ତି ଧରି ନେବେ ବୋଲି। ଓ ମାଇ ଗଡ୍, ମାଛ ଦେଖନ୍ତୁ, ଭିଡ଼ ଲାଗିଛି, ଭିଡ଼ ଲାଗିଛି। ଏଠି ସବୁ ଭିଡ଼ ଲାଗିଛି, ଲାଗିଲା। ମାଡ଼ି ଆସ, ମାଡ଼ି ଆସ। ବାଳିଆ କିଲୋ, ବାଳିଆ କିଲୋ 20।
ବାଳିଆ ଚଟି କେତେ ରେଟ୍ ଆସିବ?
ଖାଲି ଚୁନା ନା? ବଢ଼ିଆ ମାଛ, ଗୋଟେ ବଡ଼ ମାଛଟେ ପଡ଼ିଛି।
ଚିତଳ ସେଉ।
ଛୁଆ ଆସିକି ଇଏ ଯୋଉ
ବଢ଼ିଆ ମାଛ। ଏଇ ଗୋଟେ ଜିନିଷ ଏବେ ଦେଖିଲୁ, ମାଛ ଆସ ନବ, ଆସ ଘୋଷରା ସ୍ପଟ ଆସ, ବୁଲି ଆସିବ ଆସ, ଯୋଉ ମଜା କେବେ ଦେଖିନଥିବ, ବୁଝ ନାହିଁ? ଆମେ ଭାବିଲୁ ମାଛ ନାହାନ୍ତି, ମାଛ ସବୁ ଏଇଠି, ସବୁ ଏଇଠି ଗାଣି ମାଛ। ହଁ, ଲାଲୁ କାଳୁ ଛୁଆ ପୁଅ ଆସ, ମାଛ ନବ ଆସ, କହୁନ ଗୋଟେ ଘୋଷରା ସ୍ପଟ ଆସ, ଲାଲୁ ଆସ, ଲାଲୁ ଆସ, ମାଲିକ ଆସ, ଘୋଷରାକୁ ଆସ ଭାଇ। ଅଲଗା ପ୍ରକାର ମାଛ, ଅଲଗା ପ୍ରକାର ମାଛ, ବିଶ୍ୱାସ କର। ଆମେ ଭାବିଲି ମାଛ ନହେଲେ ମୁଁ ବ୍ଲଗ୍ ଭଲସେ କରିବିନି, କିନ୍ତୁ ଭଲସେ ବ୍ଲଗ୍ କରୁଛି, ସତଟା କହୁଛି ତ। ଅଲଗା ପ୍ରକାର ମାଛ, ମଜା ଆସିଗଲା ଭାଇ ୟାର। ଥଣ୍ଡାରେ ଦେହ କ'ଣ ହେଉଥିଲା, ଫିର୍ ବି ମୁଁ ବ୍ଲଗ୍ କଲି, ବୁଝ କି ନାହିଁ? ଆଣ୍ଡ ଲାଲୁ କିଏ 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 କିଏ?
ସେଇଆ ତ ବହୁତ କେତେ ଖର୍ଚ୍ଚ କର।
ସବୁ ମାଛ ନେବା।
ଆମର କାର?
ଭାଇ, ଗୋଟେ ଜିନିଷ ଆପଣ ଦେଖୁଛି, ଆମ ପିଲା ଫୋନ କରୁଛନ୍ତି ହେଲା। ଏଇ ଆମ ପିଲା, ଇଏ ଆମ ପିଲା। ଏଇ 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 ମାଲିକ, ମାଛ ଖାଇବା ଆସ, ବ୍ଲଗ ଚାଲିଛି, ଆସ ମାଲିକ, ମାଛ ଖାଇବା ଆସ।
ହେଇରେ ଡାଲି ବଣ୍ଟି ମେଟ୍ରୋ ଆ ମାଛ ଧରିବୁ।
ଡାଲି ବଣ୍ଟି, ହ୍ୟାଲୋ ବଣ୍ଟି ଭାଇ, ବ୍ଲଗ ଚାଲିଛି।
ମାଛ ଏକେ ନେଇଗଲେନି ରେ, କଣ କହୁଛୁ? ଡାଲି ବଣ୍ଟି ଆ ଜଲ୍ଦି।
ମାଛ ହେଭି ହେଭି ମାଛ, ହେଭି ହେଭି, ଆଜି ବ୍ଲଗ ପଡ଼ିବ।
ସିପୁନୁ ତ ଖାଲି ଜାଲ ଧରିକି ମାଛ ଧରିକି ଖାଲି ବିକି ଦଉଛି।
ମାଲିକେ କ'ଣ କହିବ ଘୋଷରା ଦେଖି? ମାଲିକେ କ'ଣ କହିବ ଘୋଷରା ଦେଖି? ଆସ ତ। ଗାଇସ୍, ବ୍ଲଗ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ବେଶୀ ବଡ଼ ବ୍ଲଗ କରିନଥିଲି, ଖାଲି ମାଛ ଧରା ହେଉଥିଲା ହେଲା। ତ ସନ୍ଧ୍ୟା ହେଲାଣି, ଏବେ ଦେଖନ୍ତୁ ସନ୍ଧ୍ୟା ହେଲାଣି, ଆଉ ବ୍ଲଗ କରିପାରୁନି କି ଭାଇ କୁହନା। ଗାଁ ସେଇ ଗାଁ, ପାଣି ସେଇ ମାଟି, କେତେ ବ୍ଲଗ କରିବା? ଥଣ୍ଡା ଜ୍ୱର ମଧ୍ୟ ଭାଇ ଖରାପ ଥିଲା, ବୁଝିଲ। ଆଉ କମେଣ୍ଟରେ ଭାଇ ଗୋଟେ କମେଣ୍ଟ, ଗୋଟେ ଲାଇକ୍ କରିଦିଅ, ଆଉ ଭାଇ ସପୋର୍ଟ କର। ଭାଇ ଅନ୍ଧାର ହେଇଗଲାଣି, ଭାଇ ଆଉ କିଛି କହିପାରିନି। ରଖୁ, ଦେଖା ନେକ୍ସଟ ବ୍ଲଗ୍ରେ। Bye bye.